ଗଞ୍ଜାମ କବିସୂର୍ଯ୍ୟନଗରରେ ଜଘନ୍ୟ ହତ୍ୟାକାଣ୍ଡ। ଗୋବିନ୍ଦପୁର ଗାଁରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ନିଜ ମାମୁଁ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ଓ ମାମୁଁ ମିଶି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତକ ହେଉଛନ୍ତି କାଳୁଚରଣ ସେଠୀ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୋବିନ୍ଦପୁର ଗାଁରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ ଏବଂ ମାମୁଁ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ଓ ମାମୁଁ ମିଶି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି କାଳୁଚରଣ ସେଠୀ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ କବିସୂର୍ଯ୍ୟନଗରରେ ଏଭଳି ଚାଞ୍ଚଲ୍ୟକର ଘଟଣା, ଜଘନ୍ୟ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଗୋବିନ୍ଦପୁର ଗାଁରେ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଛି ଏବଂ ଏଥିରେ ମାମୁଁ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ଏବଂ ମାମୁଁ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ମୃତକ ହେଉଛନ୍ତି କାଳୁଚରଣ ସେଠୀ। ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର ସ୍ତ୍ରୀ ହିଁ ତାଙ୍କୁ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ନିଜ ମାମୁଁ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। କ'ଣ ପ୍ରକୃତରେ କାରଣ ରହିଛି, ଯଦିଓ ସେ ବାବଦରେ ସ୍ପଷ୍ଟ ତଥ୍ୟ ମିଳିନାହିଁ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଅତ୍ରି ପଟ୍ଟନାୟକ ଆମ ସହ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ଅତ୍ରି, ଇଏ ଚାଞ୍ଚଲ୍ୟକର ଘଟଣା ଘଟିଛି, ନିଜ ମାମୁଁ ସହ ମିଶି ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଛି। କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା, କ'ଣ କାରଣ ଏହାର, ପୁରା ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ, କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁରର ଘଟଣା, ଏ ଘଟଣା ଘଟିଛି ଗୋବିନ୍ଦପୁରରେ। ସ୍ୱାମୀକୁ ସ୍ତ୍ରୀ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି ଆଉ ସ୍ୱାମୀଙ୍କ ବାପା ମଧ୍ୟ ଏହା ପାଇଁ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ମୁଖ୍ୟ କଥା ହେଲା, କାଳୁଚରଣ ନିଜ ମାମୁଙ୍କ ଝିଅକୁ ଭଲ ପାଇ ବାହା ହେଇଥିଲେ କିଛି ବର୍ଷ ପୂର୍ବରୁ ଆଉ ଉଭୟ ମଧ୍ୟରେ ଭଲ ସମ୍ପର୍କ ରହିଥିଲେ। କିନ୍ତୁ ଏବେ କିଛି ଦିନ ହେଲା ଦୁଇ ଜଣ ଭିତରେ ଅସନ୍ତୋଷ ଆରମ୍ଭ ହୋଇଥିଲା ଆଉ ଝିଅ ଯିଏ କାଳୁଚରଣଙ୍କ ସ୍ତ୍ରୀ ତା ବାପା ଘରେ ରହୁଥିଲା। ଆଉ ମଝିରେ ମଧ୍ୟ ପୁଅର କାଳୁଚରଣଙ୍କ ବାପାଙ୍କୁ ଧମକ ଆସିଥିଲା ଯେ ତୋ ପୁଅକୁ ଆମେ ହତ୍ୟା କରିଦେବୁ। ଆଉ ଗତ ରାତିର ସେ କାଳୁଚରଣ ଘରେ ଶୋଇଥିବା ଅବସ୍ଥାରେ ଏ ପ୍ରକାର ଘଟଣା ଘଟିଛି। ସକାଳୁ ଉଠି କାଳୁଚରଣଙ୍କ ବାପା ଦେଖିବା ପରେ ଥାନାରେ ଅଭିଯୋଗ କରିଥିଲେ। କବିସୂର୍ଯ୍ୟନଗର ପୋଲିସ ଆଉ ପୁରୁଷୋତ୍ତମପୁର ଏସଡିପିଓ ଘଟଣା ଉପରେ ତଦନ୍ତ ଆରମ୍ଭ କରିଛନ୍ତି।
ତ ନିଜ ମାମୁଙ୍କ ସହ ମିଶି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଛନ୍ତି?
ନାଇଁ, ମାମୁଙ୍କ ସହ ନୁହେଁ, ବାପାଙ୍କ ସହ ମିଶି ଝିଅ ସ୍ୱାମୀକୁ ହତ୍ୟା କରିଛି ବୋଲି ଯାହା କାଳୁଚରଣଙ୍କ ବାପା ଅଭିଯୋଗ କରିଛନ୍ତି ପୋଲିସ ପାଖରେ। ଆଉ ପୋଲିସ ଅନ୍ୟପଟୁ ମଧ୍ୟ ତଦନ୍ତ କରୁଛି। କାଳୁଚରଣଙ୍କ ଛାତିରେ ମଧ୍ୟ ଆଘାତ ରହିଛି, ଯେମିତିକି କିଛି ଗୋଟେ ଭିତରେ ଷ୍ଟେପିଂ କରାଗଲା ଲାଗୁଛି ଆଉ ହାତରେ ମଧ୍ୟ କ୍ଷତ ରହିଛି ଆଉ ଶୋଇଥିବା ଅବସ୍ଥାରେ ସେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡୁଛି।
ତ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଛି, ତ କେମିତି ହତ୍ୟା କରାଯାଇଛି, କ'ଣ ପ୍ରକୃତରେ ପରିସ୍ଥିତି ଦେଖିବାକୁ ମିଳିଛି? ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କ'ଣ ଅନୁମାନ କରିପାରୁଛି ଯେ ହତ୍ୟା କେମିତି ହେଲା?
କାଳୁଚରଣଙ୍କ ସ୍ତ୍ରୀ ତ ତାଙ୍କ ବାପା ଘରେ ରହିଥିଲେ, କିନ୍ତୁ ଉଭୟ ଭିତରେ ଯେତେବେଳେ ଝଗଡା ଆରମ୍ଭ ହୋଇଥିଲା କିମ୍ବା କିଛି ଗୋଟେ ପାରିବାରିକ କଳହ ଆରମ୍ଭ ହୋଇଥିଲା, ସ୍ତ୍ରୀ ମଧ୍ୟ ତାଙ୍କ ବାପାଙ୍କ ପାଖରେ ରହୁଥିଲେ, କାଳୁଚରଣଙ୍କ ଶ୍ୱଶୁର କିମ୍ବା ମାମୁଙ୍କ ପାଖରେ ରହୁଥିଲେ। କିନ୍ତୁ ଗତ କିଛି ଦିନ ତଳେ କାଳୁଚରଣଙ୍କ ମା ଆଉ ବାପାଙ୍କୁ ତାଙ୍କର ଅଭିଯୋଗ ଆସିଥିଲା ଯେ ଆମେ ତମ ପୁଅକୁ ମାରିଦେବୁ। କିନ୍ତୁ ଏହାକୁ ଗୁରୁତ୍ୱ ସହ ସେ ସମୟରେ ନେଇକି ନିଆଯାଇ ନଥିଲା, କାହିଁକି ନା ସ୍ୱାମୀ ସ୍ତ୍ରୀ ଝଗଡା କାଳେ ହେଇଯିବ। କିନ୍ତୁ ଗତ ରାତିର ଘଟଣା ଘଟିଥିବାରୁ କେହି କିଛି ଦେଖିନାହାନ୍ତି ଯାହା ଜଣାପଡୁଛି। କିନ୍ତୁ ପୋଲିସ ଚାରିପଟୁ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଜରିଆରେ ମଧ୍ୟ କିଛି ଜଣାପଡିବ ବୋଲି ଜଣାପଡୁଛି। ଯେହେତୁ କାଳୁଚରଣ ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଛି କିମ୍ବା ଗୋଟେ ପଟି ଉପରେ ସେ ଶୋଇଛନ୍ତି, ଚଟାଣ ଉପରେ ଶୋଇଛନ୍ତି ଆଉ ତାଙ୍କ ଉପରେ ଗୋଟେ ଲୁଗା ମଧ୍ୟ ଘୋଡା ଯାଇଛି। ପୋଲିସ ଚାରିପଟୁ ଏବେ ତଦନ୍ତ ଆରମ୍ଭ କରିବା କରୁଛି।
ଓକେ, ଧନ୍ୟବାଦ। ଅତ୍ରି ପଟ୍ଟନାୟକ ଆମ ସହ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ବାବଦରେ ଦେଉଥିଲେ। ବାପ ଝିଅ ମିଶି ସ୍ୱାମୀକୁ ହତ୍ୟା କରିଛନ୍ତି ଏବଂ କାଳୁଚରଣ ସେଠୀଙ୍କୁ ହତ୍ୟା କରାଯାଇଛି ଶୋଇଥିବା ଅବସ୍ଥାରେ, ଯାହା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ପାରିବାରିକ ବିବାଦ ରହିଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହିଥିଲା, ଜ୍ୱାଇଁ ଏବଂ ଶ୍ୱଶୁରଙ୍କ ଭିତରେ ବିବାଦ ରହିଥିଲା, ଯାହାଫଳରେ ବାପ ଝିଅ ମିଶି ହତ୍ୟା କରିଛନ୍ତି କାଳୁଚରଣ ସେଠୀଙ୍କୁ ଏବଂ ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି।